ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଘଣ୍ଟିଖାଲ ଡଙ୍ଗର, ତା ପାଦ ଦେଶରେ ଧାନ କ୍ଷେତ, ମାଣ୍ଡିଆ କ୍ଷେତ। ଅଧିକାଂଶ ଜାଗାରେ ମାଣ୍ଡିଆ ଅମଳ ହେଲାଣି। କେଉଁଠି ମାଣ୍ଡିଆ ପାଚିଛି, ତାକୁ ତରତର ହେଇ କୁଇ ମା ବାପାମାନେ କାଟି ନେଉଛନ୍ତି। ତାପରେ ଧାନ କଟା ଆରମ୍ଭ ହେଇଯିବ। ଅନେକ ଜାଗାରେ ଧାନ କଟା ଆରମ୍ଭ ହେଲାଣି। ଶୀତ ଜୋରଦାର ପଡ଼ିଗଲାଣି ଏଇ ବିଷମ କଟକ ମୁନିଗୁଡ଼ା ଅଞ୍ଚଳରେ। ଆଉ ମାଣ୍ଡିଆ କ୍ଷେତରେ ମାଣ୍ଡିଆ ଯେତେବେଳେ କଟାଯାଏ, ଧାନ ଯେପରି ମୂଳରୁ କଟାଯାଏ, ମାଣ୍ଡିଆ ସେପରି ମୂଳରୁ କଟାଯାଏ ନାହିଁ। ତା ନଡ଼ା ତକ ଛାଡ଼ି ଦିଆଯାଏ, ଅଗରୁ କେଣ୍ଡା ତକ କାଟି ନିଆଯାଏ। ଆସନ୍ତୁ ଦେଖିବା ଏଇ ବିଷମ କଟକ ମୁନିଗୁଡ଼ା ରାସ୍ତାରେ ଗୋଟିଏ ମାଣ୍ଡିଆ କ୍ଷେତ। ଫଟାମୁଣ୍ଡା ଗାଁର ଜଣେ କୁଇ ଆଦିବାସୀ ଭାଇଙ୍କର ଏ କ୍ଷେତଟି। ସେଇ କ୍ଷେତରେ ମାଣ୍ଡିଆ କଟା ହେଉଛି। ଆପଣମାନେ ଦେଖନ୍ତୁ ମାଣ୍ଡିଆ କିପରି କଟାଯାଏ। ଆପରେ ଶୁଖାଯିବ, ତାପରେ ମାଣ୍ଡିଆ ପିଟାଯିବ, ଅମଳ ହେବ। ଚଲାପଥର ଏଇ ଅଧ୍ୟାୟରେ ଆସନ୍ତୁ ଦେଖିବା ମାଣ୍ଡିଆ କଟାର କୌଶଳ। ପ୍ରିୟ ଭାଇ, ମାଣ୍ଡିଆ କେମିତି କଟାଯାଏ ଦେଖନ୍ତୁ। ତା ନଡ଼ା ଗୁଡ଼ା ରହିଥାଏ, ତା ଉପର କେଣ୍ଡା ତକ କାଟି ନିଆଯାଏ। ଏଇ ମାଣ୍ଡିଆରୁ ବିହନ ରଖାଯିବ ନା ମା?
ହଁ।
ରଖାଯିବ ନା? ଏଇଟା କି ମାଣ୍ଡିଆ ମା?
ଏଇଟା ମାଣ୍ଡିଆ କା।
ହଁ, ଏଇ ବଡ଼ ମାଣ୍ଡିଆ ନା ଭଦ ମାଣ୍ଡିଆ?
ବଡ଼ ମାଣ୍ଡିଆ।
ବଡ଼ ମାଣ୍ଡିଆ ନା?
ହଁ, ବଡ଼ ମାଣ୍ଡିଆ।
ଏଇ ମାଣ୍ଡିଆ କ୍ଷେତରେ ସାର ଦିଆଯାଏ ନା ମା?
ନାଇଁ ଆଜ୍ଞା, ଦିଆ ହୁଏନି।
ସାର ଔଷଧ କିଛି ଦିଆଯାଏନି ନା?
କିଛି ନାହିଁ, ସାର ନାହିଁ, କିଛି ନାହିଁ। ତଳି ପକେଇ କରି ଲଗେଇଦେବା।
ପ୍ରତିବର୍ଷ କରାହେଉଛି ନା ମା?
ହଁ, ସବୁ ବର୍ଷ।
କୋସଲା କରିନ ମା ନା?
କରିଛି।
କାଟି ସାରିଲଣି କୋସଲା?
କାଟି ସାରିଲିଣି।
ତମ ଘର କୋଉ ଗାଁରେ ମା?
ଫଟାମୁଣ୍ଡା।
ଫଟାମୁଣ୍ଡା ନା? ଆଜି ଏ ବାଡ଼ଟା ପୁରା ସରିଯିବ ମା ନା?
ନାଇଁ, ସରିବ ନାହିଁ।
ସରିବନି ନା? 2-3 ଦିନ ଲାଗିବ ନା?